Hello and welcome to EDN Tech YouTube channel. EDN Tech YouTube channel ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ +2 ଫାର୍ଷ୍ଟ ଇୟର ଆର୍ଟ୍ସ ଷ୍ଟ୍ରିମ୍ର ଏଜୁକେସନ୍ ଇଲେକ୍ଟିଭ୍ ସବଜେକ୍ଟରେ ଥିବା ୟୁନିଟ୍ 1 ମାନେ ଶିକ୍ଷାର ମୌଳିକ ତତ୍ତ୍ୱ, ଏହି ପାଠଟିର 3 ମାର୍କ କୋଶ୍ଚିନ୍ ଏବଂ ତାର ଆନ୍ସର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ଏହା ଅନ୍ୟମାନଙ୍କ ସହିତ ସେୟାର କର। ଯଦି କୌଣସି ଡାଉଟ୍ ଥାଏ କମେଣ୍ଟ କରି ଜଣାଅ। ତେବେ ଶିକ୍ଷାର ମୌଳିକ ତତ୍ତ୍ୱ ମଧ୍ୟରେ ଆମେ ଶିକ୍ଷାର ଅର୍ଥ, ଲକ୍ଷ୍ୟ ଓ କାର୍ଯ୍ୟ ଏହି ସବ୍ ୟୁନିଟ୍ ସମ୍ପର୍କିତ 3 ମାର୍କ କୋଶ୍ଚିନ୍ ଏବଂ ଆନ୍ସର ଡିସ୍କସନ୍ କରିବା। ତେବେ ଚାଲ ଆଜିର ଭିଡ଼ିଓ ଟପିକ୍ ଆରମ୍ଭ କରିବା। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୁଝାଅ। ପଏଣ୍ଟ କରି ଲେଖି ଦିଆଯାଇଛି, ତୁମେମାନେ ପଏଣ୍ଟ ଅନୁସାରେ ବୁଝିବ, ମୁଁ କହିଦେଉଛି। ପ୍ରଥମ ପଏଣ୍ଟ ହେଲା ଯେ ବ୍ରିଟିଶ ଦାର୍ଶନିକ ଜନ୍ ଆଡାମଙ୍କ ମତ ଅନୁସାରେ ଛାତ୍ର ଓ ଶିକ୍ଷକ ଶିକ୍ଷାର ଦୁଇଟି ମେରୁ ସଦୃଶ୍ୟ। ଶିକ୍ଷାର୍ଥୀର ଆବଶ୍ୟକତାକୁ ପୂରଣ କରିବା ପାଇଁ ଶିକ୍ଷକ ଏକ ମେରୁ ରୂପେ କାର୍ଯ୍ୟ କରନ୍ତି। ସତେ ଯେପରି ଚୁମ୍ବକର ଦୁଇ ମେରୁ ସଦୃଶ୍ୟ ଶିକ୍ଷକ ଓ ଛାତ୍ର ମଧ୍ୟରେ ଶିକ୍ଷାର ଓ ଭାବର ଆଦାନ ପ୍ରଦାନ ହୁଏ। ଶିକ୍ଷକଙ୍କ ବିନା ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେବେ କିମ୍ବା ଶିକ୍ଷାର୍ଥୀଙ୍କ ବିନା ଶିକ୍ଷାର ଅବଦାନ ସମ୍ଭବ ନୁହେଁ। ତେଣୁ ସବୁ ଦୃଷ୍ଟିରୁ ବିଚାର କଲେ ଶିକ୍ଷକ ଓ ଶିକ୍ଷାର୍ଥୀ ଶିକ୍ଷାର ଦୁଇଟି ଶକ୍ତ ମେରୁ ଅଟନ୍ତି, ଯାହାକୁ ଶିକ୍ଷାର ଦ୍ୱିପାକ୍ଷିକ ପ୍ରକ୍ରିୟା ବୋଲି କୁହାଯାଏ। ତାପରେ ପ୍ରଶ୍ନ ନମ୍ବର 2ରେ ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା ବୁଝାଅ। ତେବେ ଏହାର ଆନ୍ସର ହେଲା ପଏଣ୍ଟ 1 ଯେ ଜନ୍ ଡୁଇଙ୍କ ମତରେ ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା। ପଏଣ୍ଟ 2ରେ ଜନ୍ ଡୁଇଙ୍କ ମତରେ କେବଳ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କୁ ନେଇ ଶିକ୍ଷା ପ୍ରଣାଳୀ ପ୍ରତିଷ୍ଠିତ ହୋଇପାରିବ ନାହିଁ, ସମାଜ ଉଦ୍ଦେଶ୍ୟରେ ମଧ୍ୟ ଶିକ୍ଷା ଏକ ଅପରିହାର୍ଯ୍ୟ ଅଙ୍ଗ ଅଟେ। ତେଣୁ ଶିକ୍ଷକ, ଶିକ୍ଷାର୍ଥୀ ଓ ସମାଜ, ଜନ୍ ଡୁଇ କ'ଣ କଲେ? ଶିକ୍ଷକ, ଶିକ୍ଷାର୍ଥୀ ଓ ସମାଜ ଏହି ତିନୋଟିର ସମାହାରକୁ କରି ଶିକ୍ଷା ପ୍ରଣାଳୀ ପ୍ରତିଷ୍ଠିତ ବୋଲି କହିଲେ। ସମାଜ ବିନା ମନୁଷ୍ୟର ସ୍ଥିତି ଅସମ୍ଭବ। ତେଣୁ ଆଧୁନିକ ଶିକ୍ଷାବିତ୍ ଓ ଜନ୍ ଡୁଇଙ୍କ ମତରେ ଶିକ୍ଷକ, ଶିକ୍ଷାର୍ଥୀ ଓ ସମାଜକୁ ନେଇ ଶିକ୍ଷା ପ୍ରଣାଳୀ ନିର୍ଦ୍ଧାରଣ କରାଯାଏ, ଯାହାକୁ ଶିକ୍ଷାର ଏକ ତ୍ରିପାକ୍ଷିକ ପ୍ରକ୍ରିୟା ବୋଲି କୁହାଯାଏ। ପିଲାମାନେ ମନେ ରଖ ଯେ ଶିକ୍ଷାର ତ୍ରିପାକ୍ଷିକ ପ୍ରକ୍ରିୟାକୁ କିଏ ନିର୍ଣ୍ଣୟ କରିଥିଲେ ନା ଜନ୍ ଡୁଇ। ଆଉ ଶିକ୍ଷାର ଦ୍ୱିପାକ୍ଷିକ ପ୍ରକ୍ରିୟାକୁ କିଏ ନିର୍ଣ୍ଣୟ କରିଥିଲେ? ଜନ୍ ଆଡାମ। ପ୍ରଶ୍ନ 3ରେ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କହିଲେ କ'ଣ ବୁଝ? ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କହିଲେ କ'ଣ ବୁଝ? ତେବେ ଏହାର ଆନ୍ସର ହେଲା, ଶିକ୍ଷାର ସଂକୀର୍ଣ୍ଣ ଅର୍ଥକୁ ବିଚାରକୁ ନେଲେ ଦେଖାଯାଏ ଯେ ଚାରିକାନ୍ଥ ଆବଦ୍ଧ ପରିବେଶରେ ଆଇନର ପରାମର୍ଶରେ ଯେଉଁ ଶିକ୍ଷାଦାନ କରାଯାଏ ତାହା ଶିକ୍ଷାର ସଂକୀର୍ଣ୍ଣ ଅର୍ଥକୁ ବୁଝାଏ। ଉଦାହରଣ ସ୍ୱରୂପ ବିଦ୍ୟାଳୟ ଏକ ନୀତି ନିୟମ ଭରା ଆବଦ୍ଧ ପରିବେଶ, ଯାହା ମଧ୍ୟରେ ମାନେ ଶ୍ରେଣୀଗୃହର ଚାରିକାନ୍ଥ ମଧ୍ୟରେ ପ୍ରଚଳିତ ହେଉଥିବା ଶିକ୍ଷାଦାନକୁ ଶିକ୍ଷା କୁହାଯାଏ। ଏହି ଦୃଷ୍ଟିରୁ ଦେଖିଲେ ବିଦ୍ୟାଳୟ ବାହାରେ ଶିକ୍ଷା ନାହିଁ ବା ଶିକ୍ଷାର ଆଦାନ ପ୍ରଦାନ ହୁଏ ନାହିଁ, ଯାହା ବି ହୁଏ ତାହା ଶିକ୍ଷା ନୁହେଁ। ତେଣୁ ଏହା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ପ୍ରକାଶ କରେ। ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ମତରେ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ହେଉଛି ଏକ ସଂସ୍କୃତିରେ ପ୍ରଚଳିତ ସାଂସ୍କୃତିକ ମାନ ହାସଲ କରିବା ଓ ତାହା ଅବ୍ୟାହତ ରଖିବା ସହିତ ତାର ଉନ୍ମେଷ ସାଧନ କରିବା ପାଇଁ ଶିକ୍ଷା ମାଧ୍ୟମରେ ପ୍ରତ୍ୟେକ ବଂଶଧର ତାଙ୍କ ପରବର୍ତ୍ତୀ ବଂଶଧରମାନଙ୍କୁ ଏହି ସାଂସ୍କୃତିକ ଚିନ୍ତାଧାରା ହସ୍ତାନ୍ତରିତ କରିଥାନ୍ତି। ଅର୍ଥାତ୍ ଶିକ୍ଷା ମାନବ ସଂସ୍କୃତିକୁ ଅଲିଭା ଦୀପ ଅଟେ। ତେବେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଯେଉଁ ଶିକ୍ଷା ଦିଆଯାଏ ତାହାକୁ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ବୋଲି କୁହାଯାଏ। ପ୍ରଶ୍ନ 4ରେ ବ୍ୟାପକ ଅର୍ଥରେ ଶିକ୍ଷା କହିଲେ କ'ଣ ବୁଝ? ତେବେ ଏହାର ଆନ୍ସର ହେଲା ଯେ ବାସ୍ତବିକ ଶିକ୍ଷା କେବଳ କୌଣସି ପରିବେଶ, ଶିକ୍ଷକ, ସ୍ଥାନ, କାଳ, ପାତ୍ର ଓ ପରିସ୍ଥିତି ମଧ୍ୟରେ ସୀମିତ ନୁହେଁ କିମ୍ବା ଆଇନ କାନୁନ ଭରା ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନୁହେଁ। ବ୍ୟାପକ ଅର୍ଥରେ କହିବାକୁ ଗଲେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ଏନ୍ତୁଡ଼ିଶାଳରୁ ମାନେ ଜନ୍ମ ହେବା ଦିନଠାରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନତାରେ ପ୍ରକଟିତ ହୁଏ। ତେଣୁ ଶିକ୍ଷା କୌଣସି ସ୍ଥାନରେ ସୀମିତ ନୁହେଁ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଚାକିରିଆ ଠାରୁ ବେକାରିଆ ପର୍ଯ୍ୟନ୍ତ ସମସ୍ତେ ସବୁ ସ୍ଥାନରେ ସବୁ ସମୟରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଆନ୍ତି।
ଶିକ୍ଷା ପାଇଁ କିଛି ନୀତି ନିୟମ ନାହିଁ। ଯାନିଯାତ୍ରା, ପର୍ବପର୍ବାଣୀ, କ୍ଲବ, ଖେଳ ପଡ଼ିଆ, ପାଠାଗାର, ମେଳା, ମହୋତ୍ସବ ଇତ୍ୟାଦି ପ୍ରତ୍ୟେକ ସ୍ଥାନରୁ ମନୁଷ୍ୟ କିଛି ନା କିଛି ଶିକ୍ଷା କରିଥାଏ। ତେବେ ଇଏ ହେଲା ଶିକ୍ଷାର ବ୍ୟାପକ ଅର୍ଥ। ତାପରେ ପ୍ରଶ୍ନ ନମ୍ବର 5ରେ ସମାଜ ପାଇଁ ଶିକ୍ଷାର 5ଟି କାର୍ଯ୍ୟ ବର୍ଣ୍ଣନା କର। ସମାଜ ପାଇଁ ଶିକ୍ଷାର 5ଟି କାର୍ଯ୍ୟ ବର୍ଣ୍ଣନା କର। ତେବେ ଆନ୍ସର ହେଲା ଯେ ସମାଜର ମଙ୍ଗଳ ପାଇଁ ଶିକ୍ଷା ଯାହା କରେ ତାହା ଶିକ୍ଷାର ସମାଜ ସପକ୍ଷରେ କାର୍ଯ୍ୟ ବୋଲି କୁହାଯାଏ। ସମାଜର ମଙ୍ଗଳରେ ଦେଶ ବା ମନୁଷ୍ୟ ଜାତିର ମଙ୍ଗଳ ସାଧିତ ହୁଏ। ସମାଜର ମଙ୍ଗଳରେ ବ୍ୟକ୍ତିର ମଙ୍ଗଳ ମଧ୍ୟ ହୁଏ। ତେଣୁ ସମାଜ ବ୍ୟକ୍ତି ପରସ୍ପର କ୍ଷୀର ନୀରର ସମ୍ପର୍କ ପରି ଅଟନ୍ତି। ମୋଟ ଉପରେ କହିବାକୁ ଗଲେ ଶିକ୍ଷା ସମସ୍ତଙ୍କର ପ୍ରାଣବିନ୍ଦୁ ଅଟେ। ଶିକ୍ଷାର ସମାଜ ପାଇଁ କାର୍ଯ୍ୟ ବିକାଶର ଏକ ଶକ୍ତ ଅସ୍ତ୍ର ଅଟେ। ସମାଜ ପାଇଁ ଶିକ୍ଷାର 5ଟି କାର୍ଯ୍ୟ ହେଲା: 1, ସାମାଜିକୀକରଣ ପାଇଁ ଶିକ୍ଷା। 2, ସାମାଜିକ କାର୍ଯ୍ୟ ପାଇଁ ଶିକ୍ଷା। 3, ସାଂସ୍କୃତିକ ରକ୍ଷଣାବେକ୍ଷଣ ଓ ତାର ବିକାଶ ପାଇଁ ଶିକ୍ଷା। 4, ରାଜନୈତିକ ମୂଲ୍ୟବୋଧର ଅବଗତ ପାଇଁ ଶିକ୍ଷା। ସାମାଜିକ, ଜାତୀୟ ଓ ଅନ୍ତର୍ଜାତୀୟ ବୁଝାମଣା ପାଇଁ ଶିକ୍ଷା। ତେବେ ଏଇଭଳି ଭାବରେ ଶିକ୍ଷା ସମାଜ ପାଇଁ କାର୍ଯ୍ୟ କରିଥାଏ। ତାପରେ ପ୍ରଶ୍ନ ନମ୍ବର 6ରେ ଆସିଲା, ଶିକ୍ଷାର ଲକ୍ଷ୍ୟ ଲେଖ, ଏମ୍ସ ଅଫ୍ ଏଜୁକେସନ୍। ତେବେ ଏହାର ଉତ୍ତର ହେଲା, ଲକ୍ଷ୍ୟ ନଥିଲେ ମନୁଷ୍ୟର ଚଲାପଥ ଭୁଲ ହୋଇଯାଏ। ଲକ୍ଷ୍ୟ ସାମାଜିକ ଚେତନାର ମାପକାଠି ଅଟେ। ଶିକ୍ଷାର ମଧ୍ୟ ଲକ୍ଷ୍ୟ ରହିଛି। ଶିକ୍ଷାର ପ୍ରତ୍ୟେକ ପଦକ୍ଷେପ ତା ଲକ୍ଷ୍ୟ ଅନୁସାରେ ସୀମିତ ସାଧିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଜନ୍ ଡୁଇ ମତବ୍ୟକ୍ତ କରିଛନ୍ତି ଯେ ଲକ୍ଷ୍ୟ ଏକ ଦୃଶ୍ୟମାନ ସୀମା, ଯାହା ଏକ କାର୍ଯ୍ୟାବଳୀର ରୂପାୟନ କରେ। ଅର୍ଥାତ୍ ଶିକ୍ଷା ମନୁଷ୍ୟର ଆଶାବାଡ଼ି ଅଟେ, ଯାହାକୁ ପ୍ରୟୋଗ କରି ଜୀବନର ଶେଷ ସୀମାକୁ ମଧ୍ୟ ମନୁଷ୍ୟ ମାପି ପାରିଥାଏ। ତେଣୁ ଶିକ୍ଷା ମନୁଷ୍ୟର କେତେକ ଉଦ୍ଦେଶ୍ୟ, ଯେମିତିକି ଶାରୀରିକ କ୍ଷମତା, ମାନସିକ ଜାଗୃତି, ନୈତିକ ଉନ୍ମେଷ, ସାମାଜିକ ସ୍ଥିତି ସହ ଜଡ଼ିତ ଅଟେ। ଶିକ୍ଷାର ଲକ୍ଷ୍ୟ ସୁଦୂର ପ୍ରସାରୀ ଅଟେ। ମନୁଷ୍ୟର ପ୍ରତ୍ୟେକ ଅବସ୍ଥାକୁ ନେଇ ତଥା ଜାତି, ଦେଶ ସବୁକିଛିକୁ ଆଖି ଆଗରେ ରଖି ଶିକ୍ଷା ତାର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାଏ। ତେବେ ଇଏ ହେଲା ଶିକ୍ଷାର ଲକ୍ଷ୍ୟ। ତାପରେ ପ୍ରଶ୍ନ ନମ୍ବର 7ରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଗୁଡ଼ିକ ବିଷୟରେ ଆଲୋଚନା କର। ବ୍ୟକ୍ତି ସମ୍ପର୍କରେ ଶିକ୍ଷାର ଲକ୍ଷ୍ୟ କ'ଣ? ତେବେ ଉତ୍ତର ହେଲା, ବ୍ୟକ୍ତି ବିନା ଶିକ୍ଷା ବଞ୍ଚିପାରେ ନା କିମ୍ବା ଶିକ୍ଷା ବିନା ବ୍ୟକ୍ତି ବଞ୍ଚିପାରେ ନା। ବ୍ୟକ୍ତି ଓ ଶିକ୍ଷା ପରସ୍ପର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ୍ୟ। ଶିକ୍ଷା ବ୍ୟକ୍ତିର ମଙ୍ଗଳ ଉଦ୍ଦେଶ୍ୟରେ ଯାହା କରେ ତାକୁ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ବୋଲି କୁହାଯାଏ। ଆରିଷ୍ଟଟଲଙ୍କ ମତ ଅନୁସାରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଯେ କି ସମାଜର କେନ୍ଦ୍ରବିନ୍ଦୁ ଅଟେ। ବ୍ୟକ୍ତି ବିଶେଷଙ୍କ ବିନା ସମାଜର ପରିକଳ୍ପନା ଅସମ୍ଭବ। ବ୍ୟକ୍ତିତ୍ୱର ବିକାଶ ଶିକ୍ଷାର ଏକ ମୂଳ ଲକ୍ଷ୍ୟ। ତେଣୁ ଶିକ୍ଷାର ଲକ୍ଷ୍ୟ ଏପରି ହେବା ଉଚିତ ଯାହାଦ୍ୱାରା ବ୍ୟକ୍ତି ତାର ଉନ୍ନତି କରିପାରିବେ, ସକ୍ଷମ ହୋଇପାରିବ। ଶରୀର, ଆତ୍ମା ଓ ମନର ସମାବେଶରେ ବ୍ୟକ୍ତିତ୍ୱର ସୃଷ୍ଟି। ଶିକ୍ଷା ସର୍ବଦା ବ୍ୟକ୍ତି ତଥା ସମାଜର ମଙ୍ଗଳ ପାଇଁ ବିଶେଷ ଚେଷ୍ଟିତ। ଏମାନଙ୍କର ମଙ୍ଗଳ ହେଲେ ବ୍ୟକ୍ତିତ୍ୱର ଚରମ ବିକାଶ ଘଟିବ। ଦାର୍ଶନିକ ରୁଷୋ, ହବସ୍, ସକ୍ରେଟିସ୍ ପ୍ରଭୃତି ବ୍ୟକ୍ତିତ୍ୱର ବିକାଶ ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଥିଲେ। ସେମାନେ କହିଛନ୍ତି ଯେ ସମାଜର ମଙ୍ଗଳ ପାଇଁ ବ୍ୟକ୍ତିର ଅନ୍ତର୍ନିହିତ ଶକ୍ତିଗୁଡ଼ିକୁ ସୁପ୍ତ ଅବସ୍ଥାରୁ ଜାଗ୍ରତ କରାଇ ତାହାର ଆତ୍ମପ୍ରକାଶ ଓ ବିକାଶ ଉପରେ ଯେଉଁ ସବୁ ସୁବିଧା ସୁଯୋଗ ଦେବା ପାଇଁ ଶିକ୍ଷା ପରିକରବଦ୍ଧ ହେବା ଉଚିତ। ତେବେ ଇଏ ଥିଲା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। ତାପରେ ପ୍ରଶ୍ନ ନମ୍ବର 8 ହେଲା, ଶିକ୍ଷାର 5ଟି ସାମାଜିକ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କର। ଶିକ୍ଷାର 5ଟି ସାମାଜିକ ଲକ୍ଷ୍ୟ। ତେବେ ଏହାର ଉତ୍ତର ହେଲା, ସମାଜ ଓ ମନୁଷ୍ୟ ଚୁମ୍ବକର ଦୁଇ ମେରୁ ସଦୃଶ୍ୟ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହିସାବରେ ସମାଜର ମଙ୍ଗଳ ବା ବିକାଶ କରିବା ତାର ମୂଳ ଲକ୍ଷ୍ୟ ଅଟେ। ସମାଜ, ବ୍ୟକ୍ତି ଓ ଶିକ୍ଷା ପ୍ରତ୍ୟେକ ପ୍ରତ୍ୟେକଙ୍କ ପାଇଁ କ୍ଷୀର ନୀରର ସମ୍ପର୍କ ସଦୃଶ୍ୟ। ଶିକ୍ଷାର ସାମାଜିକ ଲକ୍ଷ୍ୟ ଗୁଡ଼ିକ ହେଲା: 1, ବ୍ୟକ୍ତିଗତ ଭାବେ ସାମାଜିକ ଦକ୍ଷତା ବୃଦ୍ଧି କରିବା। 2, ସମାଜ ସେବା ଓ ନାଗରିକତା ପାଇଁ ତାଲିମ ପ୍ରଦାନ କରିବା। 3, ବୃତ୍ତିଗତ ଶିକ୍ଷା ପାଇଁ ବୃତ୍ତିଭିତ୍ତିକ ଦକ୍ଷତା ବୃଦ୍ଧି କରିବା। 4, ସାଂସ୍କୃତିକ ପରମ୍ପରାର ସଂରକ୍ଷଣ ଓ ବିକାଶ କରିବା। ଏବଂ 5, ଧର୍ମ ଓ ନୀତିଶାସ୍ତ୍ର ମୂଲ୍ୟବୋଧର ସୁରକ୍ଷା ଓ ବିକାଶ କରିବା। ତେବେ ଇଏ ଥିଲା ଶିକ୍ଷାର 5ଟି ସାମାଜିକ ଲକ୍ଷ୍ୟ। ପ୍ରଶ୍ନ ନମ୍ବର 9ରେ ଶିକ୍ଷାର 5ଟି ଲକ୍ଷ୍ୟ ଲେଖ। ଶିକ୍ଷାର 5ଟି ଖାଲି ଲକ୍ଷ୍ୟ ଲେଖ। ତେବେ ଏହାର ଉତ୍ତର ହେଲା, ଶିକ୍ଷାର ଲକ୍ଷ୍ୟ ବହୁମୁଖୀ। ମନୁଷ୍ୟର ସର୍ବାଙ୍ଗୀନ ବିକାଶ ଓ ସମନ୍ୱିତ ପ୍ରଗତି ହିଁ ଶିକ୍ଷା ଅଟେ। ତେଣୁ ଏହାର ଲକ୍ଷ୍ୟ ଗୁଡ଼ିକ ହେଲା: 1, ମନୁଷ୍ୟର ଶାରୀରିକ, ମାନସିକ, ନୈତିକ ଓ ବୌଦ୍ଧିକ ବିକାଶ ସାଧନ କରିବା। 2, ବ୍ୟକ୍ତିକୁ ସ୍ୱାଧୀନତା ପ୍ରଦାନ କରିବା। 3, ଜୀବନର ସମସ୍ତ ଆବଶ୍ୟକତା ପୂରଣରେ ସମର୍ଥ କରାଇବା। 4, ସମାଜର ମଙ୍ଗଳ ସାଧନ କରିବା ଏବଂ 5, ଏକ ପ୍ରଗତିଶୀଳ, ସମୃଦ୍ଧିଶୀଳ, ଶାନ୍ତ, ସହାବସ୍ଥାନ ପୂର୍ଣ୍ଣ ରାଷ୍ଟ୍ର ତଥା ସମାଜ ଗଠନ କରିବା। ତେବେ ଇଏ ଥିଲା ଶିକ୍ଷାର 5ଟି ଲକ୍ଷ୍ୟ। ତାପରେ ପ୍ରଶ୍ନ ନମ୍ବର 10ରେ ରହିଲା ଆମର, ବ୍ୟକ୍ତି ସପକ୍ଷରେ ଶିକ୍ଷାର 5ଟି କାର୍ଯ୍ୟ ବର୍ଣ୍ଣନା କର। ତେବେ ଏହାର ଉତ୍ତର ହେଲା, ବ୍ୟକ୍ତିକୁ ନେଇ ପୃଥିବୀର ଯାହା ସବୁ ସୁନେଲି ସ୍ୱପ୍ନ, ମାନେ ବ୍ୟକ୍ତିକୁ ନେଇ ପୃଥିବୀ ତିଷ୍ଠି ରହିଛି। ଶିଶୁ ବିନା ଅର୍ଥାତ୍ ମନୁଷ୍ୟ ବିନା ଅନ୍ୟ ସବୁର ଆଶା ପାଣି ଫୋଟକାର ଭବିଷ୍ୟତ ପରି ମନେ ହୁଏ। ବ୍ୟକ୍ତିର ଉନ୍ନତି ଶିକ୍ଷାର ପରମ ଧର୍ମ। ବ୍ୟକ୍ତି ପାଇଁ ଶିକ୍ଷା ଯାହା କିଛି କରେ ତାକୁ ବ୍ୟକ୍ତି ସପକ୍ଷରେ ଶିକ୍ଷାର କାର୍ଯ୍ୟ ବୋଲି କୁହାଯାଏ। ତେବେ ବ୍ୟକ୍ତି ପାଇଁ ଶିକ୍ଷା କ'ଣ କରେ ନା, 1, ବ୍ୟକ୍ତିଗତ ସର୍ବାଙ୍ଗୀନ ବିକାଶ କରିବା। 2, ପରିବେଷ୍ଟନୀ ସହ ଖାପ ଖୁଆଇ ଚଳିବା ପାଇଁ ତାଲିମ ଦେବା। 3, ପ୍ରଶିକ୍ଷଣ ପାଇଁ ଶିକ୍ଷା ପ୍ରଦାନ କରିବା। 4, ଭବିଷ୍ୟତ ଜୀବନ ଧାରଣ ପାଇଁ ପ୍ରସ୍ତୁତି କରାଇବା ଏବଂ 5, ଅଭିଜ୍ଞତାର ପୁନର୍ଗଠନ କରାଇବା। ଯାହା ଏକ୍ସପିରିଏନ୍ସ ମଣିଷ ଅର୍ଜନ କରିଛି ତାକୁ ପୁଣି ଥରେ କାର୍ଯ୍ୟରେ ବ୍ୟବହାର କରିବା। ତେବେ ଇଏ ଥିଲା ବ୍ୟକ୍ତି ସପକ୍ଷରେ ଶିକ୍ଷାର 5ଟି କାର୍ଯ୍ୟ। ପ୍ରଶ୍ନ ନମ୍ବର 11ରେ ଶିକ୍ଷାର 5ଟି ସାମାଜିକ କାର୍ଯ୍ୟ ଲେଖ। ତେବେ ଏହାର ଆନ୍ସର ହେଲା, ଶିକ୍ଷା ସମାଜ ପାଇଁ ବା ଜନମଙ୍ଗଳ ରାଷ୍ଟ୍ରର ବିକାଶ ପାଇଁ ଯାହା ସବୁ କରେ ତାକୁ ସମାଜ ସପକ୍ଷରେ ଶିକ୍ଷାର କାର୍ଯ୍ୟ ବୋଲି କୁହାଯାଏ। ତେଣୁ ସମାଜ ପାଇଁ ଶିକ୍ଷାର କାର୍ଯ୍ୟ ଯଥେଷ୍ଟ ରହିଛି। ସେଗୁଡ଼ିକ ହେଲା: 1, ସଂସ୍କୃତିର ରକ୍ଷଣାବେକ୍ଷଣ ଓ ତାର ବିକାଶ କରିବା। 2, ସାମାଜିକୀକରଣ ପାଇଁ ଶିକ୍ଷା ପ୍ରଦାନ କରିବା। 3, ସମାଜର ମର୍ଯ୍ୟାଦା ପାଇଁ ଶିକ୍ଷା ଦେବା। 4, ସାମାଜିକ, ଜାତୀୟ ଓ ଅନ୍ତର୍ଜାତୀୟବାଦ ପାଇଁ ଶିକ୍ଷା ପ୍ରଦାନ କରିବା ଏବଂ 5, ସମାଜ ସେବା ପାଇଁ ଶିକ୍ଷା ଦେବା। ଇଏ ଥିଲା ଶିକ୍ଷାର 5ଟି ସାମାଜିକ କାର୍ଯ୍ୟ। ତେବେ ବର୍ତ୍ତମାନ ଆମେ 11ଟି 3 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ତାର ଉତ୍ତର ଆଲୋଚନା କଲେ। ଆଶା କରେ ଏହିସବୁ ପ୍ରଶ୍ନ ଏବଂ ତାର ଉତ୍ତର ତୁମର ପରୀକ୍ଷା ପାଇଁ ଉପଯୋଗ ହୋଇପାରିବ। So thank you to all. ସମସ୍ତଙ୍କୁ ଧନ୍ୟବାଦ। Wish you all the best.